ଜମା କରାଯିବ ଆମ ଦରମାରୁ, ଏଗୁଡ଼ା ସବୁ।
ମେଟ୍ରନ ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି আমার ଦାବି, আমার ଦାବି, আমার ଦାବି। ସ୍ଥାୟୀ ନିଯୁକ୍ତି আমার ଦାବି, আমার ଦାବି, আমার ଦାବି। 24 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଡ୍ୟୁଟି আমার ଦାବି, আমার ଦାବି, আমার ଦାବି। ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମୋ ନାଁ ଝରଣା ମହାନ୍ତ, ନିଖିଳ ଓଡ଼ିଶା ଲେଡିମେଟ୍ରୋନ ମହାସଂଘ କେଉଁଝର ଜିଲ୍ଲା ଶାଖାର ପ୍ରେସିଡେଣ୍ଟ। ଆମକୁ ସରକାର SSD ଡିପାର୍ଟମେଣ୍ଟରେ ST SC development hostel ମାନଙ୍କରେ ନିଯୁକ୍ତି ଦେଇଛନ୍ତି। ଆଜିକୁ 8 ବର୍ଷ ହେଲାଣି, ଆମକୁ ସରକାର ଆମ ପ୍ରତି ଅବହେଳା କରିଛନ୍ତି। ଯେଉଁମାନଙ୍କ ପାଇଁ ସରକାର ସବୁ ଅନୁଷ୍ଠାନ ମାନଙ୍କରେ ଯେତେ ନିଯୁକ୍ତି ହେଇଛନ୍ତି, ସମସ୍ତଙ୍କୁ ଜନ୍ମ ଭେଟି ମଧ୍ୟ ଦେଲେ। ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ କରିଥିଲେ ସୁଦ୍ଧା ଆମ ପାଇଁ ବହୁତ ଅନ୍ୟାୟ କରିଛନ୍ତି। ଆମେ ଯେହେତୁ 100 ପିଲାଙ୍କର ମା ହେଇ ହଷ୍ଟେଲ ମାନଙ୍କରେ ସମସ୍ତ ପିଲାମାନଙ୍କର ସେବା ଯତ୍ନ କରି ତାଙ୍କର ଭଲ ମନ୍ଦ ସବୁ ମାନେ ଆମେ ବୁଝୁଛୁ, କିନ୍ତୁ ଆମକୁ ଏତେ ଅବହେଳା କରୁଛନ୍ତି ସରକାର। ଆମକୁ ବହୁତ ଦୁଃଖିତ, ଆମେ ଅଧୈର୍ଯ୍ୟ ହୋଇପଡ଼ିଛୁ, ଯଦ୍ୱାରା ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ।
ଲବଙ୍ଗଲତା ମହାନ୍ତ।
ତ ଆପଣ ଏଇ ଯେଉଁ ରାଜରାସ୍ତାରେ ଆଜି ଆପଣଙ୍କର କାଲିଠାରୁ ଧାରଣା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ସବୁ ଦାବି ରହିଛି?
ଆମର ଉଦ୍ଦେଶ୍ୟ ହେଉଛି, ଆମକୁ 24 ଘଣ୍ଟା ଡ୍ୟୁଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। କେଉଁ ଚାକିରିଆମାନଙ୍କର 24 ଘଣ୍ଟା ଡ୍ୟୁଟି ନାହିଁ। ଯଦି ଡ୍ୟୁଟି ଦେଇଛନ୍ତି 24 ଘଣ୍ଟା, ତାର ପରିବର୍ତ୍ତେ ଆମକୁ ଦରମା ଦେଉଛନ୍ତି 10,000। 10,000 ଟଙ୍କା ଆଜିକା ମହଙ୍ଗା ଯୁଗରେ କ'ଣ ହେଇଛି? 10,000 ଟଙ୍କା ଦେବା ଦ୍ୱାରା ଆମ ପରିବାରର ପ୍ରତିପୋଷଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ଦାବି କରିଛୁ, ଯଦି ଆମକୁ 24 ଘଣ୍ଟା ଡ୍ୟୁଟି କେଉଁ ଚାକିରିଆର ଦିଆହେଇଛି ଦେଖାନ୍ତୁ, ନହେଲେ 24 ଘଣ୍ଟା ଯଦି ଡ୍ୟୁଟି ଦେବେ ଆମକୁ 30,000 ଟଙ୍କା ଦରମା ଦିଅନ୍ତୁ। ଆମ ପାଇଁ ବାସଗୃହ ନାହିଁ, ସବୁଥିରେ ଆମେ ଅବହେଳିତ ରହୁଛୁ। ଯଦି ଆମ ପାଇଁ ବାସଗୃହ ନ ଦେବ, ଆମେ ତ ଦିନ ରାତି 24 ଘଣ୍ଟା ଆମେ ରହିବୁ, ତାହେଲେ ଆମେ ସେ ପିଲାମାନଙ୍କ ସହିତ ରହିବୁ। ପିଲାମାନଙ୍କ ସହିତ ରହୁଛୁ, ରହିବି ଆସୁଛୁ। ଯଦି ବାସଗୃହ ଦେଲେ ଆମ ପରିବାର କି ଆଉ କ'ଣ ଦିନେ ଯାଇକି ଆମ ପାଖରେ ରହିପାରନ୍ତେ, ସେଥିରେ ବି ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।